ଆପଣ ଦେଖ।
ହଁ ଭାଇ, ହଁ, ଇଏ କରିବୁ, ଏଇ ଫଟୋ ଉଠେଇବୁ ବେ।
ନିହାତି ଭିଡ଼ିଓ ଦେଖ ହେଲା।
ହଁ, ଦେଖେଇବୁ।
ଠିକ୍ ଅଛି। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନର 3ଟା ବେଳେ। ତ ଆପଣମାନେ ଭାବୁଥିବେ ଦିନ 3ଟା ବେଳେ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ମୋ ବାପା ମା ସହିତ ଲଙ୍ଗ୍ ଟୁର୍ରେ ବୁଲିବା ପାଇଁ, ଯେଉଁଟାକି ଅଯୋଧ୍ୟା, ବୃନ୍ଦାବନ, ଏମିତି କିଛି ଜାଗା ଅଛି, ବହୁତ ସାରା ଜାଗା ବୁଲିବା ପାଇଁ ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ବହୁତ ହି କିଛି ଦେଖିବା ପାଇଁ ମିଳିବ, ବହୁତ କିଛି ଶିଖିବା ପାଇଁ ମିଳିବ ଆଣ୍ଡ କେମିତି କ'ଣ ଯିବେ ତା ବିଷୟରେ ଆପଣଙ୍କୁ ଆଲୋଚନା କରିବି ଭିଡ଼ିଓର ଲାଷ୍ଟରେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଆଗେଇ ନେବା।
ସେଟା ରେଡ଼ି ବାହାରି ଆମର
ଆଜ୍ଞା।
ହଁ ଭାଇ, ହଁ, ଇଏ କରିବୁ, ଏଇ ଫଟୋ ଉଠେଇବୁ ବେ।
ନିହାତି ଭିଡ଼ିଓ ଦେଖ ହେଲା।
ହଁ, ଦେଖେଇବୁ।
ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଖୁଡ଼ି ପାଖକୁ ଯିବା। ଖୁଡ଼ି, ଶୋଇପଡ଼ିଲ କି? ହେଁ, ଶୋଇ ପଡ଼ିଛ? ଆସିଗଲା।
ଆଉ ATM ଟା ନେଇତେ କହୁଥିଲି ଯେ।
ATM ଟା ଅଛି ପରା। ମାନେ ମୋର ATM ଟା ହେଇଯିବ। ତ ସାଙ୍ଗମାନେ, ଗାଡ଼ି ଆସିକି ଛିଡ଼ା ହେଲା ରାତି 1ଟାରେ ଗୋଟେ ହୋଟେଲ ପାଖରେ। ତ କାରଣ ଲୋକମାନେ ଦିନର କେତେ 5ଟାରୁ ଉଠିଲେ, କିଛି ଖାଇନଥିଲେ, ଡାଇରେକ୍ଟ ରାତି ଗାଡ଼ି ପୁରା ଚାଲିଲା ଏକାଥରେ ଗୋଟେ ଲିମିଟ୍ ଚାଲିଲା ଯେ ଏକାଥରେ ରାଞ୍ଚି ପାରେଇକି ଗାଡ଼ି ଛିଡ଼ା ହେଲା। ତ ହୋଟେଲ ପାଖରେ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ହେଉଛି ହାଇ ରୋଡ଼, ପଛରେ ହାଇ ରୋଡ଼ ଅଛି, ଏ ସାଇଡ଼୍ ହୋଟେଲ ଅଛି। ଇଏ ହେଉଛି ଆମର ଗାଡ଼ି, ଯେଉଁଟାକି ଆମର ବସ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟିକେ ବହୁତ ଭୋକ ଲାଗିଥିଲା, କାରଣ ମୁଁ ଯାହା ହଉ ଦିନ ବେଳେ ଖାଇଥିଲି, ଥରେ ଭାତ ଖାଇଥିଲି ଆଉ ଟୋଟାଲି କିଛି ଖାଇନଥିଲି। ତ ବର୍ତ୍ତମାନ ଯାଇକି ତାଡ଼କା ରୁଟି ଖାଇଦେଇଛି, ପେଟଟା ଭାରି ଭାରି ପୁରା ଲାଗୁଛି। ଆଉ ଲୋକମାନେ ସେଠି ଖାଉଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ପରେ ଛାଡ଼ିବ ଏକାଥରେ, ଯେଠିକି ଆମର ପହଞ୍ଚିବାର ଥିବ ସେଇଠି ଫାଇନାଲି ଆମେ ପହଞ୍ଚିଯିବା, ଯେଉଁଟାକି ଆମର ଫାଷ୍ଟ ଟୁର୍ ଅଛି ଆମର ଗୟା। ଆପଣମାନେ ଗୟାର ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ପାଖାପାଖି 2ଥର ଛାଡ଼ିଲିନି, କିନ୍ତୁ କ'ଣ କରିବା କୁହ, ମାନେ ସେଇ ରାସ୍ତା ହେଇକି ଯାଉଛି, ମାନେ ସେଇ ଜାଗା ହେଇକି ଯାଉଛି, ମାନେ ତ ଆମକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ। କିନ୍ତୁ ଆଉ ଥରେ ସେଇ ଭିଡ଼ିଓ ପୋଷ୍ଟ କରିବି ଗୟାର। ତ ବର୍ତ୍ତମାନ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଚାଲନ୍ତୁ ଟିକେ ବସ୍ର ରିଭ୍ୟୁ ଦେବି ତୁମମାନଙ୍କୁ, ତ ଚାଲନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ବସ୍, ଯେଉଁଟାକି ଆମର ଟୁରିଷ୍ଟ ବସ୍, ଯେଉଁଟାକି ଶିବ ଦୁର୍ଗା, ଯେଉଁଟାକି ବହୁତ ଖତରନାକ କଣ୍ଡିସନ୍, ମାନେ ବସ୍ ବହୁତ ହି ବଢ଼ିଆ। ଆମର ସ୍ଲିପର୍ ଅଛି, ଆପଣ ବସିବା ପାଇଁ ଅଛି ସିଟ୍ ବହୁତ ପୁରା, ମାନେ କ'ଣ କହିବି, ସିଟ୍ ଗୁଡ଼ା ପୁରା ସ୍ପଞ୍ଜ ସିଟ୍। ଆଉ ବସ୍ଟା ବି ନୂଆ, ବହୁତ ବଢ଼ିଆ ବସ୍। ତ ଭିତରେ ଯାଇକି ଭିଜିଟ୍ କରିବା ଏବେ। ଇଏ ହେଉଛି ଆମର ବସ୍, ଆଉ ଇଏ ହେଉଛି ସାଇଡ଼୍ରେ ଆମର ହାଇ ରୋଡ଼ ଅଛି। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେଇଠି ଅଛି ଆମର ହୋଟେଲ। ତ ଭିତରେ ପୁଣି ଚାଲନ୍ତୁ ଯିବା। ସାଙ୍ଗମାନେ, ଇଏ ଥିଲା ଆମର ବସ୍ର ଭ୍ୟୁ। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। କାଲି ସକାଳ 8ଟା ବେଳେ ମୁଁ ପହଞ୍ଚିଯିବି ମୋର ଯେଟିକି ଫାଷ୍ଟ ଡେଷ୍ଟିନେସନ୍ ବୋଲି କହିବି, ପହଞ୍ଚିଯିବି। ତ ଭିଜିଟ୍ କରେଇବି ଆଉ କେମିତି କ'ଣ ରହିଲା ଆଜିର ଜର୍ଣ୍ଣି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଯିବା ଟିକେ ହୋଟେଲ ଆଡ଼ୁ ବୁଲି ଆଇବା ଆଉ କେମିତି କ'ଣ ଅଛି, ଚାଲନ୍ତୁ।
ମୁଁ ତ ବନମୁ ସୌରଭ তোমার ପୁରା ଦିନ ଲାଗା ବୋଲେ ତାକେ ଏମିତି ମୁଇଁ ଫୋନ କଲି।
କ'ଣ ଭାବୁଛନ୍ତି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି କି ମୋ ଭଳିଆ ଜାଗା ବୁଲିବା ପାଇଁ? ତ ଟେନସନ୍ ନିଅନ୍ତୁନି, ମୁଁ ଆସିଛି ମା ଲକ୍ଷ୍ମୀ ଟ୍ରାଭେଲରେ, ଯେଉଁଟାକି ପାଖାପାଖି 12 ଦିନର ଟୁର୍। ଆଉ 12 ଦିନର ଟୁର୍ କେତେ କ'ଣ ଖର୍ଚ୍ଚ ହେବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ବର୍ତ୍ତମାନ ସାଙ୍ଗମାନେ ଟୋଟାଲି ଖର୍ଚ୍ଚ ହିଁ ହେବନି, ଖାଲି ଆପଣଙ୍କୁ ଗୋଟେ ଲୋକର 5000 ଟଙ୍କା ଦେବା ପାଇଁ ପଡ଼ିବ। ଯଦି 5000 ଟଙ୍କା ଆପଣମାନେ ଦେଉଛନ୍ତି ତାହେଲେ ଆପଣମାନେ 12 ଦିନ ବୁଲିପାରିବେ ଆଣ୍ଡ 5000 ଟଙ୍କାରେ ଖାଇବା ପିଇବା ବି ସବୁ ହେଇଯିବ ଆଣ୍ଡ ରୁମ୍ ଭଡ଼ା ବି ସବୁ ହେଇଯିବ। ତ ଯଦି ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ର ସାଇଡ଼୍ରେ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆଣ୍ଡ ଭିଜିଟ୍ କରିପାରିବେ, କଥା ହେଇପାରିବେ କେମିତି କ'ଣ ଆଉ କେଉଁ କେଉଁ ଜାଗା ସବୁ ଯାଉଛନ୍ତି। ଆପଣମାନେ ଆସିକି ଆରାମସେ ବୁଲିପାରିବେ, ବହୁତ ସୁନ୍ଦର ସୁନ୍ଦର ଜାଗା। ଇଏ ଥିଲା ଆମର ଯେଉଁଟାକି ଭିଡ଼ିଓ। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ସାଙ୍ଗମାନେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଯେଠି ମୋର ଡେଷ୍ଟିନେସନ୍ ଥିଲା, ଯେଠିକି ଆମର ବୁଦ୍ଧ ଗୟା। ତ ଫାଇନାଲି ସାଙ୍ଗମାନେ ମୁଁ ଆସିକି ପହଞ୍ଚିଯାଇଛି ବୁଦ୍ଧ ଗୟାରେ। ଆଉ ଇଏ ହେଉଛି କିଛି ପାର୍କିଂ ଏରିଆ, ଆପଣଙ୍କୁ ପାର୍କିଂ ଏରିଆ ମୁଁ ଦେଖେଇ ଦିଏ ଟିକେ। ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ ଅଛି, ଏପଟେ ସେପଟେ ପୁରା ଭରିକି ଅଛି। ଆଉ ଆମ ଗାଡ଼ି ଠିଆ ଅଛି ସେପଟେ। ତ ଫାଇନାଲି ଏବେ ଟିକେ ଗାଧେଇକି ପୁରା ଫିଟ୍ ଫାଟ୍ ହେଇକି ଯିବା ବୁଲିବା ପାଇଁ, ଯେଟାକି ଆମ ବୁଦ୍ଧ ଗୟା। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି, ଫାଷ୍ଟ ବ୍ଲଗ୍। ତ I Hope କି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ତୁମ ଭାଇକୁ ସପୋର୍ଟ କରିବ। Thank you, ଦିଲ ସେ ଲଭ୍ you all guys. दुआ में याद रखना। ଜୟ ହିନ୍ଦ, ଜୟ ଭାରତ।